ହାଏ ପିଲେ, ଆଜି ଆମେ ଜାଣିବା ପକ୍ଷୀମାନଙ୍କ ନାମ ଇଂଲିଶ ଆଉ ଓଡ଼ିଆରେ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ପ୍ରଥମେ ଆସୁଛି ପ୍ୟାରଟ। ପ୍ୟାରଟକୁ ଓଡ଼ିଆରେ କୁହାଯାଏ ଶୁଆ। କକ୍। କକ୍କୁ ଓଡ଼ିଆରେ କୁହାଯାଏ ଗଞ୍ଜା। ପିକକ୍। ପିକକ୍କୁ ଓଡ଼ିଆରେ କୁହାଯାଏ ମୟୂର। କୁକୁ। କୁକୁକୁ ଓଡ଼ିଆରେ କୁହାଯାଏ କୋଇଲି। କ୍ରୋ। କ୍ରୋକୁ ଓଡ଼ିଆରେ କ'ଣ କୁହାଯାଏ? କ୍ରୋକୁ ଓଡ଼ିଆରେ କୁହାଯାଏ କାଉ। ହେନ୍। ହେନ୍କୁ ଓଡ଼ିଆରେ କୁହାଯାଏ ମାଇ କୁକୁଡ଼ା। ଆଉଲ୍। ଆଉଲକୁ ଓଡ଼ିଆରେ କୁହାଯାଏ ପେଚା। ପିଜନ୍। ପିଜନ୍କୁ ଓଡ଼ିଆରେ କୁହାଯାଏ ପାରା। ସ୍ୱାନ୍। ସ୍ୱାନ୍କୁ ଓଡ଼ିଆରେ କୁହାଯାଏ ହଂସ। ଡକ୍। ଡକ୍କୁ ଓଡ଼ିଆରେ କୁହାଯାଏ ବତକ। ଇଗଲ୍। ଇଗଲକୁ ଓଡ଼ିଆରେ କୁହାଯାଏ ଛଞ୍ଚାଣ। ନାଇଟିଙ୍ଗେଲ। ନାଇଟିଙ୍ଗେଲକୁ ଓଡ଼ିଆରେ କୁହାଯାଏ ବୁଲବୁଲ। କିଙ୍ଗଫିସର। କିଙ୍ଗଫିସରକୁ ଓଡ଼ିଆରେ କୁହାଯାଏ ମାଛରଙ୍କା ଚଢ଼େଇ। ଅଷ୍ଟ୍ରିଚ୍। ଅଷ୍ଟ୍ରିଚକୁ ଓଡ଼ିଆରେ କୁହାଯାଏ ଓଟ ପକ୍ଷୀ। ମାଇନା। ମାଇନାକୁ ଓଡ଼ିଆରେ କୁହାଯାଏ ବଣି। ଉଡ୍ ପିକେର। ଉଡ୍ ପିକେରକୁ ଓଡ଼ିଆରେ କୁହାଯାଏ କାଠହଣା ଚଢ଼େଇ। ସ୍ପାରୋ। ସ୍ପାରୋକୁ ଓଡ଼ିଆରେ କୁହାଯାଏ ଘରଚଟିଆ। ଭଲଚୁର। ଭଲଚୁରକୁ ଓଡ଼ିଆରେ କୁହାଯାଏ ଶାଗୁଣା। ପିହେନ୍। ପିହେନକୁ ଓଡ଼ିଆରେ କ'ଣ କୁହାଯାଏ? ପିହେନକୁ ଓଡ଼ିଆରେ କୁହାଯାଏ ମୟୂରୀ। କାଇଟ୍। କାଇଟ୍କୁ ଓଡ଼ିଆରେ କୁହାଯାଏ ଚିଲ। ବ୍ୟାଟ୍। ବ୍ୟାଟ୍କୁ ଓଡ଼ିଆରେ କୁହାଯାଏ ବାଦୁଡ଼ି। ଫ୍ଲାମିଙ୍ଗୋ। ଫ୍ଲାମିଙ୍ଗୋକୁ ଓଡ଼ିଆରେ କୁହାଯାଏ ରାଜହଂସ। ହିରନ୍। ହିରନ୍କୁ ଓଡ଼ିଆରେ କୁହାଯାଏ ବଗ। ତ ପିଲାମାନେ, ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ଦେଖା ହେବା ଆଉ ଗୋଟେ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ବାଏ ବାଏ।